ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭାରେ ଚାଲିଥିବା ଶୀତ ଅଧିବେଶନର ଆଜି ଦଶମ ଦିନରେ ପହଞ୍ଚିଛି। ଗୃହ କାର୍ଯ୍ୟ ଆରମ୍ଭରୁ ଆଜିର ବାତାବରଣ ବେଶ୍ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି। ବିଧାୟକମାନେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ କରୁଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀମାନେ ଏହାର ଉତ୍ତର ରଖୁଛନ୍ତି। ତେବେ ଦିନଟି ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ସାଧାରଣ ପ୍ରଶାସନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ଭଳି ପ୍ରମୁଖ ବିଭାଗଗୁଡ଼ିକର ପ୍ରଶ୍ନକାଳ ରହିଛି। ସେପଟେ ବିରୋଧୀ ଦଳର ସଦସ୍ୟମାନେ ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟସେବା ଏବଂ ପ୍ରଶାସନିକ ବ୍ୟବସ୍ଥାରେ ଥିବା ତ୍ରୁଟିକୁ ନେଇ ସରକାରଙ୍କୁ ଘେରିବା ପାଇଁ ପୂରା ପ୍ରସ୍ତୁତ ଅଛନ୍ତି। ତେବେ ଅପରାହ୍ନରେ ଅଧିବେଶନ ସରଗରମ ରହିବାର ସମ୍ଭାବନା ରହିଛି। ଗୃହରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯିବାର ରହିଛି। ଆଇନ ପ୍ରଣୟନ ଦୃଷ୍ଟିରୁ ଆଜିର ଦିନରେ ବିଶେଷ ମହତ୍ତ୍ୱ ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ ସରକାରୀ ଜମି ବନ୍ଦୋବସ୍ତ ନିୟମାବଳୀ 2025 ଉପସ୍ଥାପନ କରିବେ, ଯାହାର ଜମିଜମା ସଂକ୍ରାନ୍ତୀୟ ନିୟମରେ ପରିବର୍ତ୍ତନ ଆଣିପାରେ। ସେହିପରି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓଡ଼ିଶା କୃଷି ଶିଳ୍ପ ନିଗମ ଲିମିଟେଡ୍ର 2023-24 ଆର୍ଥିକ ବର୍ଷର ବାର୍ଷିକ ରିପୋର୍ଟ ଗୃହରେ ଦାଖଲ କରିବେ। ମୋଟାମୋଟି ଭାବେ ଆଜିର ଅଧିବେଶନରେ ସରକାରୀ କାର୍ଯ୍ୟ ଏବଂ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଶୂନ୍ୟକାଳରେ ଉଠିଛି ମାଲକାନଗିରିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଏବଂ ଘର ଜାଳିବା ପ୍ରସଙ୍ଗ। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ରାଜ୍ୟ ସରକାର ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ମାଲକାନଗିରିର ଅଘଟଣ ବିଷୟରେ ଗୃହ ବିଭାଗ ଜାଣି ନ ପାରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 50 ଘର ପୋଡ଼ିଥିବା ବେଳେ ଦୁଇ ଗୋଷ୍ଠୀ ଭିତରେ ବିବାଦ ହୋଇଛି, ହେଲେ ପୋଲିସ କେମିତି ଜାଣିପାରିଲା ନାହିଁ? ମାଲକାନଗିରିରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ସମ୍ବେଦନଶୀଳ ଜିଲ୍ଲା, ସେଠାରେ ଏଭଳି ଘଟଣା ଘଟିବା ଦର୍ଶାଉଛି ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ସରକାର ବିଫଳ। କେନ୍ଦ୍ର ସରକାର କହିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କର, କିନ୍ତୁ ସେହି କେନ୍ଦ୍ର ସରକାର ବାଂଲାଦେଶୀଙ୍କୁ ସେଠାରେ ରଖିନଥିଲେ କି? ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳାକୁ ନେଇ ଗୃହରେ ଭୁଲ ତଥ୍ୟ ଦିଅନ୍ତୁ ନାହିଁ, ଘଟଣାସ୍ଥଳକୁ ଯାଇ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ସେପଟେ କଂଗ୍ରେସ ବିଧାୟକ ମଙ୍ଗୁଖିଲ କହିଛନ୍ତି କି ମହିଳାଟିଏ ବିଲକୁ ଧାନ କାଟିବାକୁ ଯାଉଛି, କିନ୍ତୁ ତାଙ୍କୁ ବିଭତ୍ସ ହତ୍ୟା କରାଗଲା। କିନ୍ତୁ ଯେତେବେଳେ ମହିଳାଙ୍କୁ ଖୋଜାଖୋଜି କରାଗଲା, ସେତେବେଳକୁ ତାଙ୍କର ମୃତଦେହ ମିଳୁଛି, ଯାହାକୁ ନେଇ ସେଠାରେ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଛି। ବଙ୍ଗାଳୀ ଏବଂ ଆଦିବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଜାରି ରହିଛି, ତାକୁ କାହିଁକି ହାଲୁକା ଭାବରେ ନେଉଛି ପୋଲିସ? ଘଟଣା ପୂର୍ବରୁ କାହିଁକି ଚୁପ୍ ବସିଥିଲା ପୋଲିସ? ମାଲକାନଗିରି ଆଇନ ଶୃଙ୍ଖଳା ପ୍ରତି ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ, କାହିଁକିନା ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ମାଲକାନଗିରି ଜିଲ୍ଲା ପୋଟେରୁ ନଦୀରେ ଡୁଡୁମେଟଲା ନିକଟରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହେବା ପରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ହତ୍ୟା କିଏ କରିଛି ତାକୁ ନେଇ MV 26 ଏବଂ ରାଖାଲଗୁଡ଼ା ଗ୍ରାମ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଗତ 4 ଦିନ ପୂର୍ବେ ରାଖାଲଗୁଡ଼ା ଗ୍ରାମର ଲାକେ ପଡ଼ିଆମି ନାମକ ଜଣେ ମହିଳାଙ୍କ ମୃତଦେହ ଡୁଡୁମେଟଲା ଗ୍ରାମ ନିକଟସ୍ଥ ନଦୀରୁ ମୁଣ୍ଡବିହୀନ ଅବସ୍ଥାରେ ମିଳିବା ପରେ ଦୁଇ ଗାଁ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମହିଳା ଜଣକ ନିଖୋଜ ଥିବା ନେଇ କୋରୁକୋଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ମୁଣ୍ଡ ମିଳିନଥିବା ବେଳେ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ରାଖାଲଗୁଡ଼ା ଗାଁ ଲୋକେ MV 26 ଗାଁର ଜଣଙ୍କ ପାଳ ଗଦା ଏବଂ ଘରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ମାଲକାନଗିରି SDPO ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି।
ଏବେ ସିଚୁଏସନ୍ ପୁରା ନର୍ମାଲ ଅଛି और ଆମେ police, collector, SP, collector, additional SP, ସମସ୍ତେ ସିନିୟର ଅଫିସର ଏ ସ୍ପଟରେ ଅଛି। BSF force ବି ଅଛି। ସିଚୁଏସନ୍ ପୁରା ନର୍ମାଲ ଅଛି ଏବେ MH 26 ଗାଁରେ और ଆକ୍ୟୁଜ୍ ବି ଆମେ ଧରିଛୁ ସଦର PS କେସ୍ରେ और ଓଡ୍ରାଫ और ସମସ୍ତ ଫାୟାର ସର୍ଭିସ ବି ଅଛି। ସେ ରିକଭରି କରିବା ପାଇଁ ପୁରା ଚେଷ୍ଟା କରୁଛି और ଇନଭେଷ୍ଟିଗେସନ୍ ଚାଲିବ। ଆଉ ମୁଁ ଆଶା କରୁଛି କି ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ସରିବା ପାଇଁ और ମୁଁ ସମସ୍ତଙ୍କୁ ନିବେଦନ କରିବି କି ଶାନ୍ତି ରଖନ୍ତୁ और ପୋଲିସ ଆପଣ ପାଖରେ କାମ କରୁଛି। ପୁରା ସିଭିଲ ଆଡମିନିଷ୍ଟ୍ରେସନ ପୋଲିସ ତରଫରୁ ମୁଁ ସେ କଥା କହୁଛି। Thank.
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାଲକାନଗିରି ଜିଲ୍ଲା ପୋଟେରୁ ନଦୀରେ ଡୁଡୁମେଟଲା ନିକଟରୁ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହେବା ପରେ ଦୁଇ ଗାଁରେ ଉତ୍ତେଜନା ଲାଗି ରହିଛି। ତେବେ ଗୋପୀକୃଷ୍ଣ, ଦେଖିବା ଯଦି ପୁରା ଘଟଣାର ତଥ୍ୟ କ'ଣ ରହିଛି, କାହିଁକି ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ପୋଲିସ ପହଞ୍ଚିଲାଣି କି ନାହିଁ, ସ୍ଥିତି ନିୟନ୍ତ୍ରଣ ହେଲାଣି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଆମେ କହିପାରିବା। ଆଜି ମଧ୍ୟ ହଜାର ହଜାର ବଙ୍ଗାଳୀ ସମ୍ପ୍ରଦାୟ ଯୋଉ ରହିଛନ୍ତି, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ MV 3 ଠାରେ ଏକତ୍ରିତ ହୋଇଛନ୍ତି, ଏକ ବିଶାଳ ରାଲି ପାଇଁ ଆୟୋଜନ କରୁଛନ୍ତି। ଯାହା ଆପଣ କହୁଥିଲେ, ଗତ କିଛି ଦିନ ପୂର୍ବେ ଏକ ଆଦିବାସୀ ମହିଳାଙ୍କୁ ଜମିଜମା ସଂକ୍ରାନ୍ତୀୟ ଘଟଣାକୁ କେନ୍ଦ୍ର କରି ଜଣେ ଆଦିବାସୀ ସମ୍ପ୍ରଦାୟ ମହିଳାଙ୍କୁ ହତ୍ୟା କରାଯାଇଥିଲା। ସେ ହତ୍ୟାର ଅନ୍ୟ ଏକ ସମ୍ପ୍ରଦାୟ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ହତ୍ୟା କରିଥିବା ଅଭିଯୋଗ କରି ତାଙ୍କ ଘର ପୋଡ଼ା ଜଳା କରିଥିଲେ। ରାଖେଲଗୁଡା MV 22, MV 23 ଯୋଉ ରହିଛି ପ୍ରଭୃତି ଗାଁ ଗୁଡ଼ିକରେ ଶହ ଶହ ଆଦିବାସୀ ମାନେ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରିଥିଲେ ଏବଂ ଗାଁର କିଛି ଲୋକଙ୍କ ଘର ମଧ୍ୟ ଜଳାଇ ଦେଇଥିଲେ। ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ। ଯଦି ବା ପୋଲିସ ନିଜେ SP ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଘଟଣାସ୍ଥଳରେ, ତଥାପି ବର୍ତ୍ତମାନ ମଧ୍ୟ ଉତ୍ତେଜନା ପ୍ରଶମିତ ହୋଇପାରି ନାହିଁ। ବର୍ତ୍ତମାନ ମଧ୍ୟ ଉତ୍ତେଜନା ଚାଲିଛି। ଆଜି ମଧ୍ୟ ମାଲକାନଗିରି ସଦର ମହକୁମାରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ ବିରାଟ ଆନ୍ଦୋଳନ କରାଯାଉଛି। ହଜାର ହଜାର ସଂଖ୍ୟା ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟକୁ ନିମନ୍ତେ ଆସିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। MV 3 ନିକଟରେ ମଧ୍ୟ କିଛି ସମୟ ପୂର୍ବରୁ ରାସ୍ତା ଅବରୋଧ କରାଯାଇଥିଲା। ତେବେ ପୋଲିସ ହସ୍ତକ୍ଷେପ ଫଳରେ ରାସ୍ତା ବର୍ତ୍ତମାନ ଖୋଲା ଯାଇଛି, ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ପରିସ୍ଥିତି ଶାନ୍ତ ପଡ଼ିନାହିଁ। ସୌନ୍ଦର୍ଯ୍ୟା,
ନିହାତି ଭାବରେ ତେବେ ମୃତକଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ ବା ଉତ୍ତ୍ୟକ୍ତ ଲୋକେ ସେମାନେ କ'ଣ ଅଭିଯୋଗ ଆଣୁଛନ୍ତି ବା ସେମାନଙ୍କର ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି ରହିଛି ଦୋଷୀକୁ ଦଣ୍ଡ ଦେବା ନିମନ୍ତେ ସେମାନେ ତାଙ୍କମାନେ ଦାବି କରିଛନ୍ତି ଏବଂ ତୁରନ୍ତ ସେ ଯୋଉ କଟା ମୁଣ୍ଡଟିକୁ ଆପଣ ଉଦ୍ଧାର କରିବା ପାଇଁ ମଧ୍ୟ ସେମାନେ ଜିଦ୍। ଯଦି ବା 4 ଦିନ ଧରି ସେ ଅଞ୍ଚଳରେ ବର୍ତ୍ତମାନ ଇଏ କରାଯାଇ ନାହିଁ, ପୋଷ୍ଟମର୍ଟମ କରାଯାଇ ନାହିଁ। ଆଜି ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସ୍ୱତନ୍ତ୍ର ପ୍ରଫେସର ଆସିବା ପରେ ଶବ ବ୍ୟବଚ୍ଛେଦ। 4 ଦିନ ଧରି ଗାଁ ମଧ୍ୟରେ ଶବ ପଡି ରହିଛି। ସୌନ୍ଦର୍ଯ୍ୟା,
ନିହାତି ଭାବେ ଯଦି ଦେଖିବା, ଗତ 4 ଦିନ ପୂର୍ବରୁ ରାଖାଲଗୁଡ଼ା ଗ୍ରାମର ଲାକେ ପଡ଼ିଆମି ନାମକ ଜଣେ ମହିଳାଙ୍କର ମୃତଦେହ ଡୁଡୁମେଟରା ଗ୍ରାମ ନିକଟସ୍ଥରୁ ନଦୀରୁ ମୁଣ୍ଡବିହୀନ ଅବସ୍ଥାରେ ମିଳିଥିଲା। ପୁଣି ଦେଖିବା, ସେହି ମହିଳାଙ୍କ ନାମରେ ନିଖୋଜ ଥିବା ନେଇ କୋରୁକୋଣ୍ଡା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ମହିଳାଙ୍କ ମୁଣ୍ଡ ମିଳିନଥିବା ଘଟଣାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତିମୂଳକ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ କହିବା।
ନିହାତି ଭାବରେ ତେବେ ଦେଖିବା, ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଛି। ଦୁଇ ଗାଁରେ ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ମଧ୍ୟ ରାସ୍ତାରୋକ କରିଛନ୍ତି। ସେପଟେ ପୋଲିସ ମାଲକାନଗିରି SDPO ମଧ୍ୟ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନିକଟ ବେଙ୍ଗରାଜପଲ୍ଲୀ ରାସ୍ତାରେ ଅଭାବନୀୟ ଘଟଣା ଘଟିଛି। 3 ଜଣ ଯୁବକ କ୍ରିକେଟ ଖେଳ ଦେଖିବା ପାଇଁ ତୁମରାପୁଟ ପଞ୍ଚାୟତର ପ୍ରତାପ ଗ୍ରାମକୁ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ଦ୍ରୁତଗତିରେ ଆସୁଥିବା ମାଟି ବୋଝେଇ ଟ୍ରାକ୍ଟରଟି ବାଇକ୍ ଉପରେ ଚଢ଼ି ଯାଇଥିଲା। ଫଳରେ ବାଇକ୍ରେ ବସିଥିବା 3 ଜଣଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଭାବେ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ 2 ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରେ ଜଣେ ସରୁବାରୀ ପଦାରର ବାପି ମହାପାତ୍ର ଏବଂ ଅନ୍ୟ ଜଣକ ପାଟପୁର ଗ୍ରାମର ଚନ୍ଦନ ସେଠୀ ଥିବାବେଳେ ଆହତ ମିଲନ ତ୍ରିପାଠୀଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛି।
ଟ୍ରାକ୍ଟର ଗୋଟେ ମାଟି ଗାଡ଼ି ଆସିଲା, ତାପରେ କ'ଣ ହେଇଛି ମୁଁ ଜାଣିନି।
ଅନୁଗୁଳ ସଦର ଥାନା କୁମୁଣ୍ଡଚଣ୍ଡୀ ବଜାରରେ ଥିବା ରେଲୱେ କ୍ରସିଂ ହମ୍ପସରେ ଭାରସାମ୍ୟ ହରାଇ ରେଲୱେ ଫାଟକ ସହ ବାଡ଼େଇ ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଟାଉନ ଥାନା ହେମସରପଡ଼ା ଅଞ୍ଚଳର ଏସ୍କେ ଅହମ୍ମଦଙ୍କ ପୁଅ ଏସ୍କେ ନାଜାର ବୋଲି ଜଣାପଡ଼ିଛି। ରବିବାର ଥିବାରୁ ସାଙ୍ଗମାନଙ୍କ ସହିତ କୋଇଆ ଅଞ୍ଚଳକୁ ଏସ୍କେ ନାଜାର ଭୋଜି କରି ଯାଇଥିଲେ। ଭୋଜି କରି ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ କୁମଣ୍ଡଚଣ୍ଡୀ ବଜାରରେ ଥିବା ରେଲୱେ କ୍ରସିଂ ହମ୍ପସରେ ଭାରସାମ୍ୟ ହରାଇ ରେଲୱେ ଫାଟକର ବାଡ଼ ସହିତ ବାଇକ୍ ଏବଂ ଏସ୍କେ ନାଜାର ବାଡ଼େଇ ହୋଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସଦର ପୋଲିସ ପହଞ୍ଚି ଉତ୍ତେଜିତଙ୍କୁ ବୁଝାସୁଝା କରିବା ପରେ ପ୍ରାୟ 2 ଘଣ୍ଟା ପରେ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ଆସିକା କଇଁଫୁଲିଆ ଛକଠାରେ ସ୍କୁଟିକୁ ଧକ୍କା ଦେଲା ପିଚୁ ବୋଝେଇ ହାୱା। ଜଣେ ଯୁବକ ଏଥିରେ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଯୁବକ ହେଲେ ମକୁନ୍ଦପୁର ଗ୍ରାମର 22 ବର୍ଷୀୟ ଶିବ ବିଶ୍ୱାଳ। ଶିବ ବିଶ୍ୱାଳ ସ୍କୁଟି ମାଧ୍ୟମରେ ନିଜ ଗାଁରୁ କଲେଜ ଛକ ଯିବା ସମୟରେ ନୂଆଗାଁରୁ ଆସିକା ଅଭିମୁଖେ ଯାଉଥିବା ଏକ ପିଚୁ ବୋଝେଇ ହାଇୱା କଇଁଫୁଲିଆ ଛକ ନିକଟରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକ ଜଣକ ଗୁରୁତର ହୋଇଥିଲେ। ଗୁରୁତର ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଟୋ ସାହାଯ୍ୟରେ ଆସିକା ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଯୁବକ ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରପଟେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ। ବାଇକ୍ ଚକ ଖସି ପାଣି ଛିଟକା ପଡ଼ିବାରୁ ବୃଦ୍ଧାଙ୍କ ସମେତ ପରିବାରର 3 ଜଣଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣର ଶିକାର ହୋଇଛନ୍ତି ପରିବାରର ମା ଏବଂ 2 ପୁଅ। ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ବାଲିଝରା ବସ୍ତି ଅଞ୍ଚଳରେ। ବାଲିଝରା ବସ୍ତିରେ ରହୁଥିବା କୁମୁଦିନୀ ସାହୁଙ୍କ ସାନ ପୁଅ ସନାତନ ସାହୁ ବାଇକ୍ ନେଇ ନିଜ ଘରକୁ ଯାଉଥିବା ସମୟରେ ଘର ସମ୍ମୁଖରେ ଥିବା ପ୍ରତାପ ମାର୍ଥାଙ୍କ ନାତି ଜନ୍ମଦିନ ପାଇଁ ରୋଷେଇ ଚାଲୁଥିବା ସମୟରେ ବାଇକ୍ ଖସିଯିବାରୁ ପାଣି ଛିଟକା ପଡ଼ିଥିଲା, ଯାହାକୁ ନେଇ ସନାତନଙ୍କୁ ପ୍ରତାପ ମାର୍ଥାଙ୍କ ପୁଅ ଏବଂ ତାଙ୍କ ପରିବାର ଅକଥନୀୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଳେ ପକାଇ ମାଡ଼ ମାରିଥିଲେ। କୁମୁଦିନୀ ଏବଂ ତାଙ୍କ ବଡ଼ ପୁଅ ଗୁରୁତର ଆହତ ହୋଇ ଅଠରବାଙ୍କି ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଏନେଇ କୁମୁଦିନୀଙ୍କ ସାନ ପୁଅ ସନାତନ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବାରମ୍ବାର ପ୍ରତାପ ମାର୍ଥା କୁମୁଦିନୀଙ୍କ ପରିବାରକୁ ହଇରାଣ ହରକତ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ କରିଥିବା ନେଇ କୁମୁଦିନୀ ସାହୁ ଅଭିଯୋଗ ଆଣିଛନ୍ତି।
ଘଟଣା କ'ଣ, ସେଠି ସେ ଭୋଜିଟା କରୁଥିଲା, ତା ନାତିର କ'ଣ ଜନ୍ମଦିନ ଥିଲା। ପ୍ରତାପ ମାର୍ଥା। ତାପରେ ସେଠି ମୋ ସାନ ଭାଇ ଗଳି ଭିତରୁ ଗାଡ଼ିଟାକୁ ଆଣିଲା, ସେଠୁ କାଦୁଅ ଛିଟିକାଟା ପଡ଼ିଯାଇଛି ତା ଡିସ୍ ଉପରେ। ସେଠୁ କହିଲା କାହିଁ ପଡ଼ିଲା, ଇଏ ସିଏ ଭଲମନ୍ଦ କରି ସାନଟାକୁ ବାଡ଼ିଆ ବାଡ଼ି କଲେ। ମୁଁ ଘର ଭିତରେ ଥିଲି। ମୁଁ
ଆଖି ବୁଜିଲେ ରାଜଗାଙ୍ଗପୁର ପୀଡ଼ିତା। 2 ଦିନ ଜୀବନ ସହ ସଂଘର୍ଷ କରି ଆଜି ସକାଳେ ଆଖି ବୁଜିଛନ୍ତି ପୀଡ଼ିତା। ତେବେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଞ୍ଜିବରଣ ଗାଁରେ ଗତ ଶୁକ୍ରବାର ଜଣେ ନାବାଳିକା ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୀଡ଼ିତାଙ୍କ ଶରୀରର 90% ଜଳିଯାଇଥିବା ବେଳେ ଆଜି ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ପଛରେ ଜଣେ ଯୁବକଙ୍କ ହାତ ରହିଥିବା ପୋଲିସ ଜାଣିବା ପରେ ତାଙ୍କୁ ଗିରଫ କରିଛି। ତେବେ ପରିବାର ଲୋକେ କ୍ଷତିପୂରଣ ଦାବି କରି ଆଇଜିଏଚ୍ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି।
ଘରେ ତାର ମାଆଟା ବହୁତ କଷ୍ଟରେ ପାଠ ପଢ଼ାଉଥିଲେ, ବହୁତ ଷ୍ଟାଣ୍ଡାର୍ଡ଼ ଥିଲା, ବହୁତ ଫାର୍ଷ୍ଟ କ୍ଲାସ୍ ପଢ଼ୁଥିଲେ। ଯେହେତୁ ଆମେ ତା ଉପରେ ବହୁତ ଭରସା ଆଶା ଥିଲା କି ଦିନେ ନା ଦିନେ ସେ ବଡ଼ ମଣିଷ ହେବ, ପ୍ଲସ୍ ଆମର ଦେଶ ପାଇଁ ରାଜ୍ୟ ପାଇଁ ବହୁତ କିଛି କରିବ, ପ୍ଲସ୍ ଘର ପରିବାର ମଧ୍ୟ ସୁଧାରି ପାରିବ, ଏଇ ଆଶାରେ ଆମେ ଥିଲୁ। କିନ୍ତୁ ହଠାତ୍ କ'ଣ ହେଲା କ'ଣ ନାହିଁ, ତାର ମେଣ୍ଟାଲି ହାରାସମେଣ୍ଟ ପ୍ଲସ୍ ମୋବାଇଲ ଦ୍ୱାରା କିଛି ତାର ଅବତାରଣା ପ୍ଲସ୍ ତାର ଦୁର୍ବ୍ୟବହାର, ଏଇ ରିପୋର୍ଟଟା ଯେଉଁ ଆମେ ଶୁଣିଲୁ ସେଟା ଆମକୁ ଭାରି ଦୁଃଖିତ। ସେଥିପାଇଁ ସେ ଏତେ ପ୍ରେସରାଇଜ୍ ହେଇଗଲା ଯେ କି ରାତିରେ 1:30 ମିନିଟ୍ରେ ସେ ନିଜକୁ ଆତ୍ମହତ୍ୟା କରିଛନ୍ତି।
ଆଉ ସେ ବେସିକାଲି ତାର ନିଜର ଏକାଡେମିକ୍ ଇଏରେ ବି ସେ ଭଲ ପାଠ ବି ପଢ଼ୁଥିଲେ। ଆଉ ଏମିତି ଯେଉଁ ହାରାସମେଣ୍ଟ ତା ଜୀବନ ହେଲା ଆଉ ନିଜ ସେ ସୁସାଇଡ଼ କରିବା ଆଟେମ୍ପ୍ଟ କଲା, ଆଜି ତାକୁ ଜାନ ଗଲା। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଉ ସ୍ପେସିଫିକାଲି ଯେଉଁ ପ୍ରଶାସନ ଅଛି ତାଙ୍କୁ ଫ୍ୟାମିଲିଙ୍କୁ ଆଉ ତାଙ୍କ ପରିବାରକୁ 50 ଲାଖର କମ୍ପେନସେସନ୍ ଦିଆଯାଉ। ଯାହାତୁ ସେ ଆମ ସହିତ ନାହାନ୍ତି, ଲେକିନ୍ ତାର ଲାଇଫ୍ ଫ୍ୟୁଚର ବହୁତ ବ୍ରାଇଟ୍ ଥିଲା। ଆଉ ତାଙ୍କ ମା, ତାଙ୍କ ପରିବାର ସହିତ ଆମେ ସମସ୍ତେ ଆଜି ଧାରଣାରେ ବସିଛୁ କି ଗଭର୍ଣ୍ଣମେଣ୍ଟଙ୍କ ସହାୟତା ହେଇକି ଆଜି ତାର ପରିବାରକୁ ନ୍ୟାୟ ମିଳୁ, ଆଉ ନ୍ୟାୟ ଜବ ତକ ମିଳିବ ନାହିଁ ଆମେ ଏଇଠି ବସିଥିବା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରାଉରକେଲା ପ୍ରତିନିଧି ଚନ୍ଦନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶେଷରେ ଆଖି ବୁଜିଛନ୍ତି ରାଜଗାଙ୍ଗପୁର ପୀଡ଼ିତା। 2 ଦିନ ଜୀବନ ସହ ସଂଘର୍ଷ କରି ଆଜି ସକାଳେ ଆଖି ବୁଜିଛନ୍ତି ପୀଡ଼ିତା।
ଚନ୍ଦନ, ଶୁଣିପାରୁଛନ୍ତି? ଆଖି ବୁଜିଛନ୍ତି ରାଜଗାଙ୍ଗପୁର ପୀଡ଼ିତା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲାଞ୍ଜିବରଣ ଗାଁରେ ଗତ ଶୁକ୍ରବାର ଦିନ ନାବାଳିକା ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଶେଷରେ ଆଜି ସେ ହାରିଯାଇଛନ୍ତି। ଜୀବନ ସହ ସଂଘର୍ଷ କରି ଆଜି ସକାଳେ ସେ ଆଖି ବୁଜିଛନ୍ତି।
ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟା, ଶୁଣିପାରୁଛନ୍ତି ମତେ? ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟା, ଶୁଣିପାରୁଛନ୍ତି? ସୌନ୍ଦର୍ଯ୍ୟା, ଶୁଣିପାରୁଛନ୍ତି ମତେ? ଶୁଣିପାରୁଛନ୍ତି କି ସୌନ୍ଦର୍ଯ୍ୟା, ମତେ ଶୁଣିପାରୁଛନ୍ତି?
ତେବେ 2 ଦିନ ଜୀବନ ସହ ସଂଘର୍ଷ କରି ଆଜି ସକାଳେ ଆଖି ବୁଜିଛନ୍ତି ପୀଡ଼ିତା। ତେବେ ଆଖି ବୁଜିଛନ୍ତି ରାଜଗାଙ୍ଗପୁର ପୀଡ଼ିତା। 2 ଦିନ ଜୀବନ ସହ ସଂଘର୍ଷ କରି ଆଜି ସକାଳେ ଆଖି ବୁଜିଛନ୍ତି। ବାସୁଦେବପୁର ଟାଉନ ହଲ୍ ପରିସରରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଭଦ୍ରକ ଶାଖା ସାଧାରଣ ପରିଷଦ ବାର୍ଷିକ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଭଦ୍ରକ ମଣ୍ଡଳ ସମ୍ପାଦକ ପ୍ରିୟବ୍ରତ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘର ସାଧାରଣ ସମ୍ପାଦକ ଅମର କୁମାର ପ୍ରତାପ ସିଂ ଯୋଗଦେଇ ଉକ୍ତ ସଭାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକୁ ବିରୋଧ କରି ମହାସଂଘ ପକ୍ଷରୁ ଏକ ଦାବି ନେଇ ଟାଟା କମ୍ପାନୀର ବିନା କାରଣ ନ ଜଣାଇ କର୍ମଚାରୀଙ୍କୁ ଛଟେଇ କରିବା, କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବା ଭଳି ଅନେକ ସମସ୍ୟା ସମାଧାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଯଦି ଟାଟା କମ୍ପାନୀ ସଂଘ ପକ୍ଷରୁ ହୋଇଥିବା ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
କୁମାର ପ୍ରତାପ ସିଂ, ସାଧାରଣ ସମ୍ପାଦକ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଆପଣ ଭଦ୍ରକରେ ଆଜି ପ୍ରଥମ କରିକି ଆମର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଭା ଅନୁଷ୍ଠିତ ହେଇଛି। ଶ୍ରମିକ ମାନଙ୍କର ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ଏଠି ଆଲୋଚନା ଚକ୍ର ରଖିଛୁ। ପ୍ରଥମେ ଲୋକମାନଙ୍କର ସୁରକ୍ଷା କେମିତି ହବ ଏବଂ ପରବର୍ତ୍ତୀ ସମୟରେ ଟାଟା ପାୱାର ଆସିଲା ପରେ ଯୋଉ ଶ୍ରମିକ ଛଟେଇ ଚାଲିଛି ଦୀର୍ଘ 12 ବର୍ଷ 15 ବର୍ଷ ହେଲା ଡିପାର୍ଟମେଣ୍ଟରେ କୌଣସି।
ଆସନ୍ତାକାଲି ବାରବାଟୀରେ ଖେଳାଯିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍। ଆଜି ଉଭୟ ଦଳର ଖେଳାଳି ବାରବାଟୀରେ କରିବେ ପ୍ରାକ୍ଟିସ୍। ତେବେ ଅପରାହ୍ନ 1:30ରୁ 4:30 ଯାଏଁ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ସେପଟେ ଦକ୍ଷିଣ ଆଫ୍ରିକା ଦଳ ସନ୍ଧ୍ୟା 5:30ରୁ 8:30 ଯାଏଁ ଅଭ୍ୟାସ କରିବ। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଦୁଇଟି ଗ୍ୟାଲେରୀ ଖୋଲା ରହିବ। ଗ୍ୟାଲେରୀ ନମ୍ବର 6 ଏବଂ 7ରେ ଦର୍ଶକମାନେ ଅଭ୍ୟାସ ଦେଖିପାରିବେ। ତେବେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ବାରବାଟୀରେ ଦୀର୍ଘ ସମୟ ଧରି ପ୍ରଥମେ ୱାର୍ମ ଅପ୍ କରିବା ପରେ ନେଟ୍ରେ ପ୍ରାକ୍ଟିସ୍ କରିଥିଲେ। ବୋଲିଂ ଏବଂ ବ୍ୟାଟିଂ ଉପରେ ଫୋକସ୍ କରିଥିଲେ ହାର୍ଦ୍ଦିକ। ସେହିପରି ପିଚ୍ ମଧ୍ୟ ସମୀକ୍ଷା କରିଥିଲେ। ପିଚ୍ ସମ୍ପର୍କରେ ପିଚ୍ କ୍ୟୁରେଟରଙ୍କ ସହ ଆଲୋଚନା କରିଥିଲେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ହାର୍ଦ୍ଦିକ ବାରବାଟୀରେ ପହଞ୍ଚିଥିଲେ। ସେହିପରି ହାର୍ଦ୍ଦିକଙ୍କୁ ଦେଖିବା ପାଇଁ ଷ୍ଟାଡିୟମ ପରିସରରେ ଫ୍ୟାନ୍ସଙ୍କର ଭିଡ଼ ଜମିଥିଲା। ଟି-20 ମ୍ୟାଚ୍ ପୂର୍ବରୁ ଟିକେଟ୍ କଳାବଜାରୀ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ବିଡ଼ାନାସୀ ପୋଲିସ ଦ୍ୱାରା 2 କଳାବଜାରୀ ଗିରଫ ହୋଇଥିବା ସୂଚନା ମିଳିଛି। ସେମାନଙ୍କଠାରୁ 12ଟି ଟିକେଟ୍ ଜବତ କରାଯାଇଛି। ସେଭଳି ଦରଘା ବଜାର ପୋଲିସ ଦ୍ୱାରା 2 କଳାବଜାରୀ ଗିରଫ ହୋଇଛନ୍ତି ଏବଂ 9 ଟିକେଟ୍ ଜବତ ହୋଇଛି। ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ପୋଲିସର ଶେଷ ବ୍ରିଫିଂ। ଆଗାମୀ ମ୍ୟାଚ୍ ପାଇଁ ବାରବାଟୀରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 300 ଅଫିସର ନିୟୋଜିତ ରହିବେ। ଖେଳାଳି ଭୁବନେଶ୍ୱରରୁ କଟକ ଆସିବା ରାସ୍ତାରେ ବ୍ୟାପକ ପୋଲିସ ମୁତୟନ ରହିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଷ୍ଟାଡିୟମର 5 ନମ୍ବର ଗ୍ୟାଲେରୀରେ ଅନୁଷ୍ଠିତ ହୋଇଛି ଏହି ବ୍ରିଫିଂ। ତେବେ କେଉଁ ଅଧିକାରୀ କେଉଁ କେଉଁ ସ୍ଥାନରେ ରହିବେ, କେଉଁଠାରେ କେତେ ପୋଲିସ ମୁତୟନ ହେବେ, ସେ ନେଇ ସବିଶେଷ ବିବରଣୀ ବେଳେ ଦିଆଯାଇଛି। ଅନ୍ୟପଟେ ଡଗ୍ ସ୍କ୍ୱାଡ୍ ଟିମ୍ ବାରବାଟୀ ଚାରିପଟ ବୁଲି ଯାଞ୍ଚ କରିଛନ୍ତି।
ଏଟା ପୁରା ଡିଟେଲ ବ୍ରିଫିଂ ହେଇଗଲା। ତାପରେ ସ୍ପଟ ବ୍ରିଫିଂ ହେବ। ସ୍ପଟ ବ୍ରିଫିଂ ପରେ ତାଙ୍କର କମାଣ୍ଡ ସାର୍ଟିଫିକେଟ ଦେଇକେ ତାଙ୍କର ନିଜ ନିଜ ଜାଗା ଟ୍ୟାଗ କରାଯିବ। ସେମାନେ ତାଙ୍କ ଡ୍ୟୁଟି ଜାନିଗଲେ ପରଦିନ ସେମାନେ କରିବେ।
ସାର୍, କାଲି କେତେବେଳେ ଦର୍ଶକ ମାନେ କଣ କେତେବେଳେ ମ୍ୟାଚ୍ ଯେତେବେଳେ ଷ୍ଟାର୍ଟ ହେବ ତା ପୂର୍ବରୁ କେତେ ସମୟ ପୂର୍ବରୁ ଏଣ୍ଟ୍ରି କଣ?
ସେଟା ଏମିତି ଇତ୍ୟାଦି ମୁଁ ସବୁ ଆଡଭାଇଜରି କରିଦେଇଛୁ ଅଲରେଡି। 7 ବଜେ ମ୍ୟାଚ୍ ଟାଇମ୍ ଅଛି, ତାର 3 ଘଣ୍ଟା ବା 4 ଘଣ୍ଟା ପୂର୍ବ, 4 ଘଣ୍ଟା ପୂର୍ବ ଲୋକମାନେ ଆସିବେ, ଯେମିତି ଠିକ ଟାଇମରେ ଏତେ ବଡ଼ ସଂଖ୍ୟାରେ ଲୋକମାନେ ବସିପାରିବେ, ମିନିମମ୍ 4 ଘଣ୍ଟା ପୂର୍ବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେଖିବା, ଆଜି ଉଭୟ ଦଳର ଖେଳାଳି ବାରବାଟୀରେ ପ୍ରାକ୍ଟିସ୍ କରିବେ। ବର୍ତ୍ତମାନ କଟକ ବାରବାଟୀର ମାହୋଲ କିଭଳି ରହିଛି?
ଯଦି କହିବା, ଯେତେବେଳେ ଖବର ଆସି ପହଞ୍ଚିଛି ଯେ ଉଭୟ ଦଳ ଆଜି ଆଉ କିଛି ସମୟ ପରେ ବାରବାଟୀ ଅଭିମୁଖେ ଆସି ପହଞ୍ଚୁଛନ୍ତି, ତ ସେଥିପାଇଁ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ବାରବାଟୀ ଷ୍ଟାଡିୟମ ରହିଛି। ଯଦି କହିବା, ସୁରକ୍ଷାକୁ କଡ଼ାକଡ଼ି କରିଦିଆଯାଇଛି। ସାଧାରଣ ଦର୍ଶକ ଯିଏ ବାରବାଟୀକୁ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଦୁଇଟି ଗ୍ୟାଲେରୀ ମଧ୍ୟ ଖୋଲାଯାଇଛି ଏବଂ ସେ ଗ୍ୟାଲେରୀ ମଧ୍ୟ ତ ସେଥିପାଇଁ ଯଦି କହିବା, 1:30 ସମୟରେ ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, 1:30 ସମୟରେ ଟିମ୍ ଇଣ୍ଡିଆର ବସ୍ ଆସି ପହଞ୍ଚିବ ବାରବାଟୀ ଷ୍ଟାଡିୟମରେ। ସର୍ବପ୍ରଥମେ ସେମାନେ ମେଫେୟାରରୁ ବାହାରିବେ ଏବଂ ଯଦି କହିବା, ଫୁଲଖୋଳା ରାସ୍ତା ଦେଇ, ଶିଖରପୁର ଦେଇ ସେମାନେ ଜୋବ୍ରା ମଧ୍ୟରେ କଟକ ଭିତରୁ ପ୍ରବେଶ କରିବେ ଏବଂ ଗଡ଼ଗଡ଼ିଆ ଘାଟ ଦେଇ ସେମାନେ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚିବେ। ସମ୍ପୂର୍ଣ୍ଣ ରାସ୍ତାକୁ ଏବେ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ସିସିଟିଭି ବଳୟରେ ରଖାଯାଇଛି।
ତେବେ ଜିତେନ୍ଦ୍ର, ଯଦି ଦେଖିବା କେଉଁ କେଉଁ ନେଟ୍ସରେ ସେମାନେ ପ୍ରାକ୍ଟିସ୍ କରିବେ, କେତେ ସମୟ ପ୍ଲେୟାର ରହିବେ, ସେ ନେଇ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯାହା ଏବେ ପର୍ଯ୍ୟନ୍ତ ତ ସେମାନେ ଆସି ପହଞ୍ଚି ନାହାନ୍ତି। ସର୍ବପ୍ରଥମେ ପହଞ୍ଚିଲା ପରେ ଯାହା ସେ ଗଣମାଧ୍ୟମଙ୍କ ସମ୍ମୁଖରେ ତାଙ୍କର ପ୍ରେସମିଟ୍ର ମଧ୍ୟ ବ୍ୟବସ୍ଥା ରହିଛି। ଟିମ୍ର ମ୍ୟାନେଜର କଥା କୁହନ୍ତୁ ବା କ୍ୟାପ୍ଟେନ କଥା କୁହନ୍ତୁ, ପ୍ରଥମେ ପ୍ରେସମିଟ୍ ହେବ ଏବଂ ଏହାପରେ ସେମାନେ ଅଭ୍ୟାସ କରିବେ। ଦୀର୍ଘ 4 ଘଣ୍ଟାର ଅଭ୍ୟାସର ଯାହା ସମୟ ରହିଛି, 1:30ରୁ 4:30 ପର୍ଯ୍ୟନ୍ତ ସେମାନେ ବାରବାଟୀରେ ଝାଳ ବୁହାଇବେ। ତାପରେ ସାଉଥ ଆଫ୍ରିକା ଦଳ ମଧ୍ୟ ଆସି ପହଞ୍ଚିବେ। ସେମାନେ ରାତି 8ଟା ପର୍ଯ୍ୟନ୍ତ ବାରବାଟୀରେ ରହିବେ, ଯାହା ଏହା ସୂଚନା ରହିଛି। ଏବେ ବାରବାଟୀ ଗୋଟିଏ ପ୍ରକାର ଯଦି କହିବା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଉଭୟ ଦଳକୁ welcome କରିବା ପାଇଁ ବାରବାଟୀ ଅପେକ୍ଷା କରିଛି ଏବଂ ଦର୍ଶକଙ୍କର ସକାଳୁ ଏଠାରେ ଭିଡ଼ ଲାଗିଲାଣି। ଯେହେତୁ କାଲି ମ୍ୟାଚ୍ ରହିଛି, ଆଜି ସମସ୍ତଙ୍କୁ ଯେତେବେଳେ ଫ୍ରିରେ ଦେଖିବାକୁ ସୁଯୋଗ ମିଳିବ, ତ ଗ୍ୟାଲେରୀ ସେଥିପାଇଁ ଦୁଇ ଦୁଇଟି ଗ୍ୟାଲେରୀ ଦର୍ଶକଙ୍କ ପାଇଁ ଖୋଲା ଯାଇଛି। ଯଦି ଆଉ ଅଧିକା ଦରକାର ପଡେ, ଆଉ ଦୁଇଟି ଗ୍ୟାଲେରୀ ମଧ୍ୟ ଖୋଲାଯିବ ବୋଲି ଯାହା ଓସିଏ ପକ୍ଷରୁ ସୂଚନା ରହିଛି।
ନିହାତି ଭାବରେ ଯଦି ଦେଖିବା, ଗାଡ଼ି ପାର୍କିଂ ଏକ ମୁଖ୍ୟ ସମସ୍ୟା ପାଲଟିଥାଏ। ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଏ, ଗାଡ଼ି ପାର୍କିଂ ଗୋଟେ ମୁଖ୍ୟ ସମସ୍ୟା ଥାଏ। ସେଥିପାଇଁ ଓସିଏ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ପ୍ରକାର ବ୍ୟବସ୍ଥା କରାଯାଇଛି? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ?
ଦେଖନ୍ତୁ, ଯଦି କହିବା 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି। ଗାଡି ପାର୍କିଂ ପାଇଁ ତଳ ବାଲିଯାତ୍ରା ପଡିଆ, ଉପର ବାଲିଯାତ୍ରା ପଡିଆ ଏବଂ ଓସିଏର ଯୋଉ ରହିଛି କିଛିଟା ସ୍ଥାନ ଯୋଉ ରହିଛି, ସେଗୁଡ଼ିକୁ ମଧ୍ୟ ଗାଡି ପାଇଁ କରାଯାଇଛି। ତା ପାଖରେ ଥିବା କେମ୍ବ୍ରିଜ ସ୍କୁଲ କଥା କୁହନ୍ତୁ ବା ଓସିଏ ଏକାଡେମୀ କଥା କୁହନ୍ତୁ, ସେସବୁ ଜାଗାରେ ଗାଡି ପାର୍କିଂ କରାଯିବ ଏବଂ ଟ୍ରାଫିକ ନିୟନ୍ତ୍ରଣ କୋଉଭଳି କରାଯାଇପାରିବ, ଆ ପାଇଁ ମଧ୍ୟ ଅଫିସର ମାନେ ରହି ତାକୁ ନିୟନ୍ତ୍ରଣ କରୁଛନ୍ତି। ଯେହେତୁ ଆଜି ସ୍ଥାନୀୟ ଲୋକଙ୍କର ଭିଡ ହୋଇଥାଏ, ଯେହେତୁ ଗୋଟେ ଆଜି ପ୍ରାକ୍ଟିସ ମ୍ୟାଚ ରହିଛି, ତ କାଲିର ପ୍ରସ୍ତୁତି ପାଇଁ ଯଦି କହିବା ପାଖାପାଖି ଟ୍ରାଫିକ ଆଡଭାଇଜରୀ ଜାରି କରାଯାଇଛି। ଦିନ 12ଟାରୁ ଟ୍ରାଫିକର କଟକଣା ରହିବ ଏବଂ ଯୋଉ ପର୍ଯ୍ୟନ୍ତ ଏଠାରୁ ପ୍ଲେୟାର ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଟ୍ରାଫିକର କଟକଣା ବଳବତ୍ତର ରହିବ। ଯୋଉ ଯୋଉ ରୁଟ୍ ଦେଇ, ଯୋଉ ରୁଟ୍ ଚାର୍ଟ ବା ରୁଟ୍ ମ୍ୟାପ୍ କରାଯାଇଛି, ସେଇ ରାସ୍ତା ଦେଇ ଭାରି ଯାନ ଗୁଡ଼ିକ ଚଳାଚଳ କରିବ ଏବଂ ଷ୍ଟାଡିୟମର ଆଖପାଖ ଦେଇ ଯୋଉ ଭାରି ଯାନ ଚଳାଚଳ କରୁଥିଲା, ସେସବୁ ଜାଗାକୁ ବାରଣ କରାଯାଇଛି ଏବଂ ଯେଉଁ ଲୋକମାନେ ଗାଡିର ପାସ୍ ଅଛି ସେମାନଙ୍କୁ ସେ ସ୍ଥାନକୁ ପଠାଯିବ ଏବଂ ବାକି ଲୋକଙ୍କୁ ଗାଡି ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନିହାତି ଭାବରେ ଦୀର୍ଘ ଦିନ ପରେ ବାରବାଟୀରେ ଟି20 ମ୍ୟାଚ୍ ହେଉଛି। ଅନେକ ଆଶା, ଅନେକ ଉତ୍କଣ୍ଠା ରହୁଛି। ନୂଆ ମୁହଁ ବା ନୂଆ ଖେଳାଳିଙ୍କୁ ମଧ୍ୟ ଏଥର ଦେଖିବାର ଚାନ୍ସ ମିଳିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଟ୍ରାକ୍କୁ ଫେରୁଛି ଇଣ୍ଡିଗୋ। ଗତକାଲିଠାରୁ କିଛି ଅଂଶରେ ସୁଧାର ଆସିଛି, ସାମାନ୍ୟ ଟଳିଛି ସଙ୍କଟ। ଇଣ୍ଡିଗୋ କହିଛି, ଗତକାଲି 1500 ଫ୍ଲାଇଟ୍ ଉଡ଼ାଣ ଭରିଥିଲା। ଆଜି ସଂଖ୍ୟା ବଢ଼ିବ। ଆଜି 1650 ଫ୍ଲାଇଟ୍ ଅପରେଟ୍ କରିବାକୁ ଯୋଜନା କରିଛି ଏୟାରଲାଇନ୍ସ। ଗତକାଲି ନିର୍ଦ୍ଧାରିତ ସମୟରେ 75% ବିମାନ ଉଡ଼ାଣ ଭରିଥିବା ଦାବି କରିଛି କମ୍ପାନୀ। ସେହିପରି ଯାତ୍ରୀଙ୍କୁ 610 କୋଟି ଟଙ୍କା ଫେରାଇଛି ଇଣ୍ଡିଗୋ। ଟିକେଟ୍ ମୂଲ୍ୟ ଗତକାଲି ରାତି 8ଟା ସୁଦ୍ଧା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲା ଡିଜିସିଏ। ଅନ୍ୟପଟେ ଡିସେମ୍ବର 15 ପର୍ଯ୍ୟନ୍ତ ମାଗଣା ରିସେଡ୍ୟୁଲ୍ ପାଇଁ ଯାତ୍ରୀଙ୍କୁ ଅଫର ଦେଇଛି ଇଣ୍ଡିଗୋ। ଆଜିକୁ 7 ଦିନ ହେଲାଣି ସଙ୍କଟ ଦେଇ ଗତି କରୁଛି ଇଣ୍ଡିଗୋ। ପ୍ରତିଦିନ ଶହ ଶହ ବିମାନ ବାତିଲ ହେବା ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଯାଜପୁର ଟମକା ରେଞ୍ଜ ରାମଠେଙ୍ଗା ନିକଟରେ ନୀଳପଥର ମାଫିଆଙ୍କ ଦ୍ୱାରା ଫରେଷ୍ଟରଙ୍କୁ କାର୍ ଚଳାଇ ହତ୍ୟା ଉଦ୍ୟମ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କଳିଙ୍ଗନଗର ପୋଲିସ। ଘଟଣାରେ ବ୍ୟବହୃତ ଏସ୍ୟୁଭି ଏବଂ ଅଲ୍ଟୋ ଦୁଇଟି କାରକୁ ଜବତ କରିବା ସହିତ ଦୁଇ ଅଭିଯୁକ୍ତ ବାଦଲ ଜେନା ଏବଂ ଚିନ୍ମୟ ନାୟକଙ୍କୁ ଯାଜପୁର ରୋଡ ଅଞ୍ଚଳରୁ ଗିରଫ କରିଛି କଳିଙ୍ଗନଗର ପୋଲିସ। ଗତ ଗୁରୁବାର ବିଳମ୍ବିତ ରାତିରେ ଟମକା ରେଞ୍ଜ ଫରେଷ୍ଟର ମାଣିକାମୁଣ୍ଡା ବାଇକ୍ ଯୋଗେ ଡୁବୁରି ନରଣପୁର ଭିଆଇପି ରୋଡରେ ପେଟ୍ରୋଲିଂ କରୁଥିବା ବେଳେ କଳିଙ୍ଗନଗର ଥାନା ରାମଠେଙ୍ଗା ନିକଟରେ ଅଭିଯୁକ୍ତ ଫରେଷ୍ଟରଙ୍କୁ କାର୍ ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ଫରେଷ୍ଟର କୌଶଳ କ୍ରମେ ନିଜ ଜୀବନ ବଞ୍ଚାଇଥିଲେ। ତେବେ ଏହି ହତ୍ୟା ଉଦ୍ୟମ ଘଟଣାକୁ ନେଇ ସେ ଗତକାଲି କଳିଙ୍ଗନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଶୀତ କରୁଛି କଲବଲ, ଅସୁବିଧା ବଢ଼ାଉଛି କୁହୁଡ଼ି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ଶୀତର ପ୍ରକୋପ ଜାରି ରହିଥିବା ବେଳେ ରାତି ତାପମାତ୍ରା 8 ଡିଗ୍ରୀ ତଳେ ରହିଥିଲା। ପ୍ରବଳ ଥଣ୍ଡା ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ରାତିରେ ଚଳାଚଳ କରୁଥିବା ଗାଡ଼ି ଚାଳକମାନେ ଗାଡ଼ି ଚଳାଇବାରେ ଅସୁବିଧା ଭୋଗୁଛନ୍ତି। ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଜଳାଇ ପୁଇଁ ହେଉଥିବା ଦେଖିବାକୁ ମିଳିଛି। ସମୟ ସରିଛି, ନ୍ୟୁଜ୍ ଆଟ୍ ୱାନ୍କୁ ଏଇଠି ରଖୁଛୁ। ନମସ୍କାର।